ରୂପନଗରୀ କଟକରେ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପୂଜା ମଣ୍ଡପ, କ୍ଲବ ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଭକ୍ତିମୟ ପରିବେଶ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚୌଦିଗ। ଘଣ୍ଟ, ଶଙ୍ଖ, ବାଦ୍ୟ ଧ୍ୱନିରେ ପୂଜା ସ୍ଥାନଗୁଡ଼ିକର ପରିବେଶ ପ୍ରକମ୍ପିତ ହେଉଛି। ଚଳିତ ବର୍ଷ କଟକର ନୂଆପଡ଼ା ଅଞ୍ଚଳରେ 40ରୁ ଅଧିକ ଗଣେଶ କ୍ଲବଗୁଡ଼ିକ ପକ୍ଷରୁ 4 କୋଟିରୁ ଅଧିକ ଟଙ୍କାର ଖର୍ଚ୍ଚ କରି ଏଥର ଗଣେଶ ମହୋତ୍ସବ ଆୟୋଜନ କରାଯାଇଛି। ଏଠାରେ 12 ଦିନ ଧରି ଚାଲିବ ଗଣେଶ ପୂଜା ମହୋତ୍ସବ।
ଠାକୁରଙ୍କୁ ଏବେ ମୁଁ ଗଢ଼ୁଛି, ଭଗବାନ ଆଶୀର୍ବାଦରୁ ସବୁ ଭଲ ଭଲ ଚାଲିଛି।
କେତେ ଦିନ ଲାଗିଥିଲା? କେବେଠାରୁ ଆରମ୍ଭ କରିଥିଲ?
ହଁ, ଗତ ଦେଢ଼ ମାସ ହେଲାଣି ମୁଁ କାମ ଷ୍ଟାର୍ଟ କରିଥିଲି।
କ'ଣ କେମିତି ତିଆରି ହେଲା?
ସେମିତି କାମ ଯେମିତି ଯାହା ନଡ଼ା ବନ୍ଧା, ତାପରେ ଏକ ମାଟି ଦୋ ମାଟି କରିକିନା ଏଇ ରିସେଣ୍ଟଲି 2 ଦିନ 3 ଦିନ ହେବ ରଙ୍ଗ ଷ୍ଟାର୍ଟ କଲି। ବାସ୍, ଏବେ ଫିନିସିଂ କାଲି ରାତିରେ ସରିଲା, ପୂଜା ବି ହେଲା।
ଜାତୀୟ ଶିକ୍ଷକ ପୁରସ୍କାର ପାଇବେ କୋରାପୁଟର ତୃତୀୟ ଗୁରୁ। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କଠାରୁ ଗୁରୁ ଦିବସରେ ଗୁରୁ ପାଇବେ ସମ୍ମାନ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ କୁମାର ଦାସ 2025 ପାଇଁ ଜାତୀୟ ଶିକ୍ଷକ ପୁରସ୍କାର ପାଇବେ। ଆଗାମୀ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଉପଲକ୍ଷେ 48 ଜଣ ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାରୁ ଦୁଇ ଦକ୍ଷ ଶିକ୍ଷକ ସମ୍ମାନିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଉ ମିନିଷ୍ଟ୍ରି ଶେଷରେ ମୋ କାମକୁ ପ୍ରଶଂସା କରି ଆଉ ଆଜି ମୋତେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ପାଞ୍ଚ ଜଣ ଯାଇଥିଲୁ, ପାଞ୍ଚ ଜଣ କେବଳ ମୋତେ ସିଲେକ୍ସନ କରିଛି, ଯାହାଫଳରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଭାରତ ସରକାରଙ୍କୁ ଆଉ ଆମର ମାନନୀୟ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯେ ଗୋଟେ ଯୋଉ କହୁଛନ୍ତି ଆଉ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଭିତରୁ ଗୋଟେ ଟିଚରକୁ ବାଛିବା ପାଇଁ। ଆଉ ଖାଲି ବାଛିଲେ ମାନେ ଏତିକି ମୋତେ ଖୁସି ଲାଗୁଛି ଯେ ଏ ଏରିଆରୁ ବାଛିବା ପରେ ମୋ ପାଇଁ ଆଉ ଗୋଟେ କିଛି ସୁଯୋଗ ମିଳିଗଲା, ଆଉ କିଛି କାମ କରିବାକୁ ଆଗକୁ କିଛି ଉତ୍ସାହ ମୋତେ ମିଳିଗଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀଙ୍କର ରାଲି। ଟାଉନ ହଲ୍ ପରିସରରୁ ବାହାରି ରାଲି ସହର ପରିକ୍ରମା କରିଥିଲା। ବିଭିନ୍ନ ଦାବି ସହିତ ସରକାର ବିରୋଧୀ ନାରା ଦେଇ ସହର ପରିକ୍ରମା କରାଯାଇଥିଲା। ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ କର୍ମୀମାନଙ୍କୁ 25,000, ସହକାରୀଙ୍କୁ 13,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି।
ଆପଣମାନେ ଚିନ୍ତା କରନ୍ତୁ, ଆମେ ଗ୍ରାସରୁଟ୍ ଲେବୁଲରେ କେମିତି ତାକୁ ପ୍ରୋଭାଇଡ଼ କରିପାରିବୁ? ହଟକୁକ୍ ମିଲ୍ ହଉ ବା THR ହଉ, ଯାହା ବି ହଉ, ଆମେ କେମିତି ପ୍ରୋଭାଇଡ଼ କରିପାରିବୁ? ଆମ ଦରମାରୁ ଆମେ ଖର୍ଚ୍ଚ କରି ମୋବାଇଲ କିଣି କ'ଣ ସରକାରଙ୍କୁ କାମ ଦେବୁ କି? ତେଣୁ ଆଜିର ଏ ଲଢ଼େଇ ସେଇ ଉଦ୍ଦେଶ୍ୟରେ। ଯଦି ସରକାର ଏ କଥାକୁ ନ ବୁଝନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତା ମଧ୍ୟ ବନ୍ଦ କରିବାକୁ ପଛେଇବୁ ନାହିଁ।
ଯାଜପୁରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସର୍କିଟ ହାଉସ୍ରେ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଯାଜପୁର ଜିଲ୍ଲା ବିଜେପି ଓ ବିଜେଡିର 5 ଜଣ ବିଧାୟକ ସାମିଲ ଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀ, ନାଳ ଓ ବନ୍ଧବାଡ଼ ସମସ୍ୟା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଆଲୋଚନାରେ ଉପସ୍ଥିତ ରହିଥିଲେ।
ପ୍ରକଳ୍ପ ମଞ୍ଜୁରୀ ସାଙ୍ଗରେ ପଇସା ବି ଦେଇ ଦେଇଥାନ୍ତେ, ଏତେ ବୋଝ ପଡ଼ିନଥାନ୍ତା। କିନ୍ତୁ ଯେତେ ବୋଝ ପଡ଼ିଲେ ମଧ୍ୟ ଯେତେ ସମସ୍ୟା ଅଛି, ସେ ସମସ୍ୟାକୁ ସମାହିତ କରିବାର ସାହସ ଏବଂ ଶକ୍ତି ଆମ ପାଖରେ ଅଛି। ଉତ୍ତରଦାୟିତ୍ୱ ଆମେ ନେଉଛୁ, ସବୁ ସମାହିତ କରି ଦେଖେଇବୁ।
ଇଏ ସରକାର ଘୋଷଣା କରୁଛନ୍ତି ଏବଂ କଥା କହୁଛନ୍ତି, ଏଇଥିରେ ସେ ବ୍ୟସ୍ତ, ତାଙ୍କ ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ। ସରକାର ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ ନୁହନ୍ତି। ସରକାର ଲୋକଙ୍କର ସେବାରେ ଯୋଉ ପ୍ରୋଜେକ୍ଟ ଲାଗିବ, ଯୋଉ କାର୍ଯ୍ୟ ଲାଗିବ, ସେ କଥା ପାଇଁ ସେ ବ୍ୟସ୍ତ ନୁହନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବଡ଼ବଜାର ହଟକେଶ୍ୱର ମହାଦେବ ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ନିତ୍ୟାନନ୍ଦ ଆଶ୍ରମ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବଜାର କମିଟି ସଭାପତି ପ୍ରଦୀପ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦଶହରା ପୂଜାକୁ ଜାକଜମକରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଅଗ୍ନିଶମ ବାହିନୀଙ୍କ ତ୍ୱରିତ ପଦକ୍ଷେପ ପାଇଁ ବଞ୍ଚିଗଲେ ଡ୍ରାଇଭର। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଟାଉନ ଥାନା NH 49 ଜୁଡ଼ିଆ ଘାଟି ନିକଟ NH ଜଙ୍କସନରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲେ। 101 ନମ୍ବରରେ କଲ୍ କରିବାର 7 ମିନିଟ୍ ଭିତରେ ପହଞ୍ଚିଲା ଅଗ୍ନିଶମ ବିଭାଗ। ଗାଡ଼ିକୁ କାଟି ତା ଭିତରେ ଫସି ରହିଥିବା ଡ୍ରାଇଭରଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ ଅଗ୍ନିଶମ ବାହିନୀ। କଂଗ୍ରେସ ଯୁବ ସମନ୍ୱୟ ବୈଠକ। ଗତ ସାଧାରଣ ନିର୍ବାଚନ ପରଠାରୁ ଗୋଷ୍ଠୀ କନ୍ଦଳ ମଧ୍ୟରେ ଉବୁଟୁବୁ ହେଉଥିବା ଦେବଗଡ଼ ଜିଲ୍ଲା କଂଗ୍ରେସ ନେତାଙ୍କୁ ମନାଇବା ସହିତ ଦେବଗଡ଼ ଜିଲ୍ଲାରେ କଂଗ୍ରେସର ଭାବମୂର୍ତ୍ତିକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ କଂଗ୍ରେସ ନେତୃତ୍ୱ ବୃନ୍ଦ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ବସନ୍ତ ନିବାସ ଡାକ ବଙ୍ଗଳାରେ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମରେ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆଉ ସେ ସରକାର ଆସୁ ଆସୁ କେବଳ ରଙ୍ଗ ପରିବର୍ତ୍ତନ କରିବା, ବିଲ୍ଡିଂ ମାନଙ୍କରେ ତାଙ୍କ କାମ ରହିଯାଇଛି। କୌଣସି ଉନ୍ନତିମୂଳକ କାମ କୌଣସିଥିରେ ସେମାନେ ଇଏ କରୁନାହାନ୍ତି। ସେଥିପାଇଁ ଯୁବ ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱରେ ବର୍ତ୍ତମାନ ଭୋଟ ଚୋରି ଅଭିଯାନ ଚାଲିଛି, ଯେଉଁ ଭୋଟ ଚୋରି କଥାଟା ଉଠେଇଛନ୍ତି, ଯେଉଁ ଗୋଟେ ଆସେମ୍ବଲିର ଉଦାହରଣ ଦେଇ ଉଠେଇଛନ୍ତି, ତା ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ।
ସମ୍ବଲପୁର ସିଟି ଷ୍ଟେସନ ପ୍ଲାଟଫର୍ମରେ ଇଣ୍ଟରସିଟି ଟ୍ରେନ୍ରେ କଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଟ୍ରେନ୍ରୁ ଓହ୍ଲାଇବା ସମୟରେ ଟ୍ରାକ୍ରୁ ଖସି ଯାଇଥିଲେ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ହେଉଛନ୍ତି ନରସିଂହପୁର ଅଞ୍ଚଳର ଚନ୍ଦନ ସାହୁ ବୋଲି ଜଣାପଡ଼ିଛି। ଆଜିଠାରୁ ଅଗ୍ନିବୀର ବାୟୁ ନିଯୁକ୍ତି ଚାଲିବା ଆରମ୍ଭ କରାଯାଇଛି। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବାରିପଦା ସ୍ଥିତ ଛଉ ପଡ଼ିଆରେ 12ଟି ରାଜ୍ୟର ପ୍ରାର୍ଥୀଙ୍କ ପାଇଁ ଅଗ୍ନିବୀର ବାୟୁ ନିଯୁକ୍ତି ରାଲି ଆୟୋଜନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଭାରତୀୟ ବାୟୁସେନାର 9 ଆୟରମ୍ୟାନ୍ ସିଲେକ୍ସନ ସେଣ୍ଟର, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି ରାଲି। ପ୍ରଥମ ପର୍ଯ୍ୟାୟରେ ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ସମେତ 9ଟି ରାଜ୍ୟରୁ ପ୍ରାୟ 1000 ଉର୍ଦ୍ଧ୍ୱ ଯୁବକମାନେ ଭାଗ ନେଇଛନ୍ତି।
ଆପଣ ଜାଣିଛନ୍ତି, ରାଲି ଆଜି ଆମର ଷ୍ଟାର୍ଟ ହେଇଗଲା। ଆଜି 9ଟା ଷ୍ଟେଟ୍ ଆସିଥିଲେ। The response is good. The state administration O district ଆଡମିନିଷ୍ଟ୍ରେସନରୁ help ଆମକୁ ବହୁତ ମିଳିଛି। ନେକ୍ସଟ ଆମର ଫୁଟଫଲ୍ ହେଉଛି ଓଡ଼ିଶା। We are looking for more footfall, କାରଣ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଓଡ଼ିଶାରୁ ବେଶୀ ହେବ ବୋଲି ଆମେ ରାଲି ଏଇଠି କରାଇଥିଲେ। ତ ଆପଣ ଯେତେ ଏଇଟା ପବ୍ଲିସାଇଜ୍ କରିବେ ଏଇ ଇଭେଣ୍ଟଟାକୁ, ଆମ ପିଲା ବେଶୀ ଓଡ଼ିଶା ପାଇଁ ଆସିବେ। ଆମ ରିକ୍ୱେଷ୍ଟ କି ଆପଣ ଯେତେ ପବ୍ଲିସାଇଜ୍ କରିବେ, that will be best for us.
ଆଜି ରଘୁ ମଉସାଙ୍କର ଏକାଦଶ। କିଙ୍ଗ ଅଫ୍ ଦହିବରା ଆଳୁଦମ ରଘୁ ମଉସାଙ୍କର ଏକାଦଶ। କଟକ ବିଡ଼ାନାସୀ ଅଞ୍ଚଳର ପ୍ରସିଦ୍ଧ ଲୋକପ୍ରିୟ ଦହିବରା ବ୍ୟବସାୟୀ ସ୍ୱର୍ଗତ ରଘୁନାଥ ସାସମଲଙ୍କ ଦେହାନ୍ତକୁ 11 ଦିନ ବିତିଛି। ତାଙ୍କୁ ଝୁରି ହେଉଛନ୍ତି ସହରବାସୀ ତଥା ଦହିବରା ପ୍ରେମୀ। ରଘୁ ମଉସାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ବିଡ଼ାନାସୀ ଅଞ୍ଚଳର ସମସ୍ତ ଦହିବରା ବ୍ୟବସାୟୀ ନିଜ ନିଜ ବ୍ୟବସାୟ ବନ୍ଦ ରଖିଛନ୍ତି। ଏକାଠି ହୋଇ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ତାକୁ ଦେଖା ଦେଖି ଫ୍ୟାସନ୍ ସବୁ କରୁଛନ୍ତି। ଏ ଷ୍ଟାଡ଼ିୟମରେ ଦେଖନ୍ତୁ, ଗୋଟେ କ୍ୟାମ୍ପ ପକାଉଛନ୍ତି କି ଏ ଯେଉଁ ବସୁଛନ୍ତି, ସେ ସବୁ କାମର ନୁହଁ। ଏବେ ମୁଁ ଆଜ୍ଞା କହୁଛି, ଯାଇଥିଲି ଭୁବନେଶ୍ୱର, ସେ ଅଧ ବାଟରେ ଗୋଟେ ଦହିବରା ବାଲା ପାଖରେ ରହିଲି, ଲେଖିଛି କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ମୁଁ କହିଲି, ତୋ ଘର କେଉଁଠି? ନା ବେଗୁନିଆ। ମୁଁ, ତୁ କଟକ ପ୍ରସିଦ୍ଧ କାହିଁ ଲେଖିଛୁ? ନା ଆଜ୍ଞା, କଟକର ନାଁ ଅଛି ଦହିବରା କହିଲେ, ତେଣୁ ସେଇ ଅନୁସାରେ ବେପାର କରିଦେଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, କିଛି ଲୋକ ରଘୁ ଦହିବରା ଏବଂ କଟକ ବିଡ଼ାନାସୀ କହିଲେ ଆଳୁଦମ ଦହିବରା ବୁଝାଏ।
ପୁଣି କୁଳଡିହା ଅଭୟାରଣ୍ୟରେ ଦୁଇ ଶିକାରୀ ଗିରଫ। କୁଳଡିହା ବନ ବିଭାଗ ଓ ସୋର ବନ ବିଭାଗର ମିଳିତ ସହଯୋଗରେ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି। ଅଭୟାରଣ୍ୟରେ ଗତ ଅଗଷ୍ଟ 9 ତାରିଖରେ ଚମଚଟା ବିଟ୍ ଅଧୀନ କନକ ଦାବିଲଠାରେ ଦୁଇ ଜଣ ଶିକାରୀ ଅବାଧରେ ପ୍ରବେଶ କରିଥିଲେ। ବନ ବିଭାଗ ଟ୍ରାପ୍ କ୍ୟାମେରାରେ ଦୁଇ ଜଣଙ୍କୁ ଚିହ୍ନଟ କରି ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଔପଦା ଥାନା ପିଣ୍ଡ ବସାର ଦାମସମାଦ ସୁଦର୍ଶନ ବିଶ୍ୱାଳ। ତାଙ୍କଠାରୁ ଏକ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଫାଶ, ଦୁଇଟି ହରିଣ ଶିଙ୍ଘ, କଟୁରୀ, ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ହତ୍ୟାକାରୀ ସାଙ୍ଗ ଗିରଫ। ତୁରେକେଲା ଥାନା ମୁଣ୍ଡକାନି ଗ୍ରାମରେ ଗତ 25 ତାରିଖରେ ବନ୍ଧୁକରେ ବନ୍ଧୁକୁ ପିଟି ପିଟି ହତ୍ୟା କରିବା ଘଟଣାରେ ତୁରିକେଲା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଉଛନ୍ତି ମୁଣ୍ଡକାନି ଗ୍ରାମର ଶ୍ରୀଧର ଶବର ବୋଲି ଜଣାପଡ଼ିଛି।
ଏପର୍ଯ୍ୟନ୍ତ ଆମର ଯେତିକି ତଦନ୍ତ ଭିତରେ ଆମେ ଯେତିକି ଇଏ ପାଇଛୁ, ତାଙ୍କର ଯେଉଁ କମ୍ପ୍ଲେନାଣ୍ଟ ସହିତ ଆକ୍ୟୁଜ୍ର ତାଙ୍କ ଭିତରେ କ'ଣ ସାମାନ୍ୟ କଥାକୁ ନେଇକି ଝଗଡ଼ା ହେଉଥିଲେ ଏବଂ ତାପରେ ସେ ଡିସି ଯାଇକି ତା ଯେଉଁ ଡିସିଜ୍ ହେଉଛି, ସେ କମ୍ପ୍ଲେନାଣ୍ଟ ଭାଇ ଯେ ବଡ଼ ଭାଇ ଯେ ତାକୁ ଆସି ତାଙ୍କୁ ମନା କଲା, ତା କାହିଁ ତୁ ଭାଇ ସହିତ ଝଗଡ଼ା କରୁଛୁ ବୋଲି କହିଲା। ତାପରେ ତାଙ୍କ ଭିତରେ ହାତାହାତି ହେଇକି ପିଟା ତାକୁ ଦୁଇ ତିନି ମୁଥା ମାରିଦେଇଛି ଛାତିରେ, ଯାହାଫଳରେ ସେ ସ୍ପଟ୍ ଡେଥ୍ କରିଦେଇଛନ୍ତି। ସେ ଅନୁସାରେ ଗୋଟେ ଇଏ ତଦନ୍ତ ଚାଲିଛି, ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି।
ରୂପନଗରୀ କଟକରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ସ୍ଥାନରେ ଗଣେଶ ପୂଜା ପାଳନ କରାଯାଉଛି। କଟକ ମାଳିସାହିର ରମାକାନ୍ତ ଚୌଧୁରୀ ନିଜ ହାତରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ତିଆରି କରି ନିଜ ସାହିରେ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରାୟ ଦେଢ଼ ମାସ ଆଗରୁ ରମାକାନ୍ତ ଗଣେଶଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରିଥିଲେ। ପୂଜାରେ ସାହିର ବହୁ ଯୁବକ ସାମିଲ ହୋଇ ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ଠାକୁରଙ୍କୁ ଏବେ ମୁଁ କରୁଛି, ଭଗବାନ ଆଶୀର୍ବାଦରୁ ସବୁ ଭଲ ଭଲ ଚାଲିଛି।
କେତେ ଦିନ ଲାଗିଥିଲା? କେବେଠାରୁ ଆରମ୍ଭ କରିଥିଲ?
ହଁ, ଗତ ଦେଢ଼ ମାସ ହେଲାଣି ମୁଁ କାମ ଷ୍ଟାର୍ଟ କରିଥିଲି।
କ'ଣ କେମିତି ତିଆରି ହେଲା?
ସେମିତି କାମ ଯେମିତି ଯାହା ନଡ଼ା ବନ୍ଧା, ତାପରେ ମାଟି ଆଦୋ ମାଟି କରିକିନା ଏଇ ରିସେଣ୍ଟଲି 2 ଦିନ 3 ଦିନ ହେବ ରଙ୍ଗ ଷ୍ଟାର୍ଟ କଲି। ବାସ୍, ଏବେ ଫିନିସିଂ କାଲି ରାତିରେ ସରିଲା, ପୂଜା ହେଲା।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ପାରାଦୀପରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ସେହିପରି ବିଭିନ୍ନ ସ୍କୁଲଗୁଡ଼ିକରେ ପୂଜା ପାଉଛନ୍ତି ଗଜାନନ। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନୂତନ ପୋଷାକ ପିନ୍ଧି ସ୍କୁଲରେ ପହଞ୍ଚିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଆବାହନ କରାଯାଇଥିଲା ପ୍ରଭୁ ଗଣେଶଙ୍କୁ।
ଆଜି ଶିଶୁମାନଙ୍କ ମନ ଭିତରେ ପ୍ରବଳ ଆଗ୍ରହ, ଅଭିଭାବକମାନଙ୍କ ମନ ମଧ୍ୟରେ ମଧ୍ୟ ବହୁତ ଆଗ୍ରହ ରହିଛି। ଆଜି ସମସ୍ତେ ଏକାକାର ହେଇଛନ୍ତି ଏବଂ ଭଗବାନ ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦ ଆମ ବିଦ୍ୟାଳୟ ପ୍ରତି ରହିବ, ସମାଜ ପ୍ରତି ରହିବ, ଦୁନିଆ ପ୍ରତି ରହିବ, ବିଶ୍ୱ ପ୍ରତି ରହିବ। ସମସ୍ତଙ୍କର ମଙ୍ଗଳ ହେବ ଆଜି ଦିନରେ, ଏହି କାମନା ଆମେ କରୁଛୁ।
କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଝାଟିପଡ଼ା ସଂରକ୍ଷିତ ଜଙ୍ଗଲରେ ଝାଟିପଡ଼ା ଜଙ୍ଗଲରୁ ଗଛ କାଟି ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଉଛନ୍ତି ନବକିଶୋର ନାୟକ ବୋଲି ଜଣାପଡ଼ିଛି। ସେ ଏକ ୟୁକାଲିପଟାସ ଗଛ କାଟୁଥିବା ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ଗଛ କଟା କଟର ମେସିନ୍, 6ଟି ୟୁକାଲିପଟାସ ଗଛ ଓ 2 କ୍ୱିଣ୍ଟାଲ ଜାଳେଣୀ କାଠ ଜବତ କରାଯାଇଛି। ମନ୍ଦିର ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। କାକଟପୁର ଥାନା ଅନ୍ତର୍ଗତ ଓଥକା ଗାଁର ରାମ ମନ୍ଦିର ଓ ଗ୍ରାମଦେବତୀ ଦୁଲାଦେଇ ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଗତ କିଛି ଦିନ ହେବ ବିଭିନ୍ନ ମଠ ଏବଂ ମନ୍ଦିରରୁ ଲଗାତାର ଚୋରି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମନ୍ଦିରର ଚାରି ବିଗ୍ରହଙ୍କର ମକୁଟ ପ୍ଲସ୍ ରୂପ ମକୁଟ, ଘଣ୍ଟ ଆଉ ଆସବାସପତ୍ର, ତାଙ୍କର ପିତ୍ତଳ ସାମାନ, ପ୍ଲସ୍ ମା ଦୁଲାଦେଇ ମନ୍ଦିର ସୁନା ଆଖି, ସୁନା ଚିତା, ସୁନା ମଥାମଣି, ସୁନା ମକୁଟ ମାଙ୍କର ସବୁ ଚୋରି ହେଇଛି। ଆଉ ମାଙ୍କର ମାଇକ୍ ମେସିନ୍ଟା ବି ଯାଇଛି, ଲକ୍ଷାଧିକ ଟଙ୍କାର ଚୋରି ହେଇଛି। ଆମେ ଭୋର 5ଟା ବେଳେ ଆସିଲା ବେଳେ ତାକୁ ଦେଖିଲୁ କବାଟ ଖୋଲା ଅଛି ଆଉ ତାଲା ଭଙ୍ଗା ହେଇକି ପଡ଼ିଛି।
କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏକାଠି ହୋଇ ବିଘ୍ନ ବିନାଶକଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଅବସରରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ସ୍କୁଲ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୁମ୍ବାଇ ବା ଦିଲ୍ଲୀ ସେପଟ ୟୁନିକ୍ ଷ୍ଟାଇଲରେ ଯେମିତି ବନାନ୍ତି, ଆମେ ତାକୁ ଫଲୋ କରିକି ସେଇ ଟାଇପ୍ର ବନେଇଛୁ। ଆଉ ଆମର ସ୍ପେଶାଲ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ଏଥର 6 ତାରିଖ ଦିନ ସମ୍ବଲପୁର ସିଙ୍ଗର, ଓଲିଉଡ଼ର ମେଲ୍ ସିଙ୍ଗର କହିବାକୁ ଗଲେ ଆମର ମଣ୍ଟୁ ଛୁରିଆ।
ଏଠାରେ 30ରୁ 40ରୁ ଉର୍ଦ୍ଧ୍ୱ ତୋରଣ ଏଠାରେ ହେଇଛି ଏବଂ ଓଡ଼ିଶାରେ ଏବଂ ଗୋଟେ ନିଆରା ସୃଷ୍ଟି କରିଛି, ଏକ ମାନେ ଚହଳ ପକେଇଛି ନୂଆପଡ଼ାର ଗଣେଶ ପୂଜା କହିଲେ ଭୁଲ ହେବ ନାହିଁ। ଏଠାରେ ରାଜସ୍ଥାନ ପ୍ୟାଲେସ୍, ଲୋଟସ୍ ଟେମ୍ପଲ୍ ଯେମିତି ଆପଣ ଦେଖିପାରନ୍ତି ଆମ ଦିବ୍ୟଜ୍ୟୋତି କ୍ଲବ୍ର, ଏବଂ ଆମର ମାନେ 35 ଫୁଟର ଜଣେ ଗଣେଶ ଠାକୁରଙ୍କ ମୂର୍ତ୍ତି ହେଉଛି।
ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଫେରିଛନ୍ତି ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ଚନ୍ଦନା ଦାସ। ବୌଦ୍ଧ ଜିଲ୍ଲା ସଦର ମହକୁମା ସମେତ ହରଭଙ୍ଗା ବ୍ଲକର ବୀର ନରସିଂହପୁର ସ୍ଥିତ ବାଳାଶ୍ରମ, ଲୁଣିଆବାହାଲ, ମଥୁରା ସ୍ୱାଧାର ଗୃହ ସମେତ ବିଭିନ୍ନ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ପିଲାଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ମାନ ଯାଞ୍ଚ କରିଥିଲେ।
ପିଲାମାନେ କେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତୁ, କାହିଁକି ଡ୍ରପ୍ ଆଉଟ୍ ହେଉଛନ୍ତି, ବା କିଛି ସ୍କୁଲରେ ଦେଖିଲି ଯେ 2ଟା କ୍ଲାସ୍ ଏକାଥରେ ହେଉଛି, ତାଙ୍କର ଟିଚରମାନଙ୍କର ଅଭାବ ରହିଛି। ସେଥିପାଇଁ କି ମୁଁ ଯେଉଁ ଉପରିସ୍ଥ ଅଫିସର ଅଛନ୍ତି ତାଙ୍କୁ ଏସବୁ ବିଷୟକୁ ଆଣିକି ଗୋଚରରେ ନେଲି। ଆଉ ଆଗାମୀ ଦିନରେ ଏଇଟାକୁ ପୁଣି ଆଉ ଥରେ ରିଭ୍ୟୁ କରିବୁ। ଏଇଟା ମୋର ପ୍ରଥମ ବୌଦ୍ଧ ଜିଲ୍ଲା ଗସ୍ତ।
ଧୁମଧାମରେ ଚାଲିଛି ଅଗ୍ରପୂଜା ଗଜାନନଙ୍କର ପୂଜା। ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଛି ସହରଠାରୁ ଗାଁ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ପ୍ରତିଯୋଗିତାମୂଳକ 14ଟି ମେଢ଼ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ପୂଜାର ମୁଖ୍ୟ ଆକର୍ଷଣ ପାଲଟିଛି।
ଦେଖନ୍ତୁ, ଆମର ଏଠି ପୂଜା 17 ବର୍ଷ ହେଲା ହେଲାଣି ଏବଂ ବହୁତ ଧୁମଧାମରେ ପାଳନ ହେଉଛି। ଆଉ ମୋ ପ୍ରତି ବ୍ୟାଚ୍ରେ ଜଣେ ଜଣେ, ମାନେ ପ୍ରତି ବ୍ୟାଚ୍ରେ ଗୋଟେ ଗୋଟେ ମେଢ଼ ହେଉଛି। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ଆମର ଗାଁରେ କେମିତି ପାଳନ ହେଉଛି ଗଣେଶ ପୂଜା।
ଆମର ଅଗ୍ରପୂଜ୍ୟ ଗଣେଶ ପୂଜା ବିଗ୍ରହ ମୃଣ୍ମୟୀ ଦେବତା ଗଣେଶଙ୍କର ପୂଜା ସ୍ଥାପନା କରାଯାଏ। ତାପରେ ଆମର ହୋମ ଯାଗଯଜ୍ଞ ଇତ୍ୟାଦି ହୁଏ। ତାପରେ ପୁଷ୍ପାଞ୍ଜଳି, ତାପରେ ଭୋଗ କାର୍ଯ୍ୟକ୍ରମ କରାଯାଏ। ତାପରେ ପିଲାମାନଙ୍କର ଆନନ୍ଦ ଆଉ ଭଜନ ସନ୍ଧ୍ୟା ଏବଂ ଭଜନ ସମାରୋହ ମଧ୍ୟ ଚାଲିଛି।
ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ପାଇଁ ଉତ୍ସବ ମୁଖର ନୟାଗଡ଼। ଗାଁଠାରୁ ସହର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସୁନ୍ଦର ସାଜସଜା ସାଙ୍ଗକୁ ଆକର୍ଷଣୀୟ ତୋରଣମାଳା ଦର୍ଶକଙ୍କର ଆକର୍ଷଣ ପାଲଟିଛି। ନୟାଗଡ଼ ସରସ୍ୱତୀ ଶିଶୁ ମନ୍ଦିରରେ କୁନି କୁନି ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ସ୍କୁଲରେ ଗଣେଶ ପୂଜା ପାଳିଛନ୍ତି। ଆଜି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ଉଦଳା ବଜାରସ୍ଥିତ ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ ଥିବା ଏକ ମାତ୍ର ପୁରାତନ ଗଣେଶ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ମୋ ତରଫରୁ ଏବଂ ଉଦଳାବାସୀଙ୍କ ତରଫରୁ ସାରା ମୟୂରଭଞ୍ଜବାସୀଙ୍କୁ ମଧ୍ୟ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଦିନେ ନା ଦିନେ ଆସିକି ମନ୍ଦିର ଦର୍ଶନ କରନ୍ତୁ ଏବଂ ଠାକୁରଙ୍କ ଆଶିଷ ଲାଭ କରନ୍ତୁ।
ଗଜାନନଙ୍କ ପୂଜା ବହୁତ ସୁନ୍ଦର ଭାବରେ ଆମର ଏଇ ଅଞ୍ଚଳରେ ପୂଜା ହେଉଛି। ଏ ଅଞ୍ଚଳରେ ଏକମାତ୍ର ଗଣେଶ ମନ୍ଦିର ଅଛି। ସବୁଦିନ ତ ଏଇଠି ପୂଜା ହୁଏ, ହେଲେ ଆଜି ସ୍ୱତନ୍ତ୍ର ବହୁତ ସୁନ୍ଦର, ବହୁତ ଭଲ ଭାବରେ ପୂଜା ହେଉଛି।
ଚାନ୍ଦବାଲି ବିଜୁ ସ୍ମୃତି ଭବନ ପରିସରରେ ରକ୍ତ ହିଁ ଜୀବନ ସଂଗଠନ ଓ ବଣିକ ସଂଘ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର, ଏନ୍ଏସି ଅଧିକାରୀ ଆବାସ ରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ତ ଆମର ଟାର୍ଗେଟ୍ ଅଛି 100ରୁ ଉର୍ଦ୍ଧ୍ୱ ପାଖାପାଖି 150 ନେବା ପାଇଁ ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ରକ୍ତ ହିଁ ଜୀବନ ସଂଗଠନ, ଯାହାର କାହା କିଏ ନଥିବେ ସିଏ ହିଁ ରକ୍ତ ହିଁ ସଂଗଠନ ସହିତ ଜଡ଼ିତ ହେବ। ଆଉ ଆମେ ତାକୁ ତା'ର ଦୁଃଖ ସୁଖ ଅଭିନ ଆପଣ ଦେଖନ୍ତୁ, ବର୍ଷରେ ଆମେ 80ଟା କରିଥିଲୁ।
ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ରକ୍ତ ପାଇଁ ଯେତେବେଳେ ତାଙ୍କ ଜୀବନ ଚାଲିଯାଉଛି, ସେଠି ମା'ଟି କି ପରିସ୍ଥିତି ରହୁଛି, ସ୍ତ୍ରୀ କି ପରିସ୍ଥିତି ରହୁଛି, ଛୁଆ କି ସବୁ ବେସହାରା ହେଇଯାଉଛନ୍ତି। ସେଥିପାଇଁ ସେ ପାଖରୁ ଦେଖିଥିଲାକୁ ଭାଇମାନଙ୍କୁ ଡାକି ଗୋଟେ ସଂଗଠନ କରିଛି। ଆଜକୁ 2 ବର୍ଷ ହେଲା, ଏଟା ଦ୍ୱିତୀୟ ବାର୍ଷିକ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ଶ୍ରୀଲଙ୍କାର 35 ଜଣିଆ ମିଡିଆ ଟିମ୍। ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଆସିଥିବା ଶ୍ରୀଲଙ୍କାର 35 ଜଣିଆ ମିଡିଆ ଟିମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖି ଖୁସି ଜାହିର କରିଛନ୍ତି। ସେମାନଙ୍କ ଗସ୍ତ ପାଇଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପୋଲିସ ପ୍ରଶାସନ ସମେତ ଟୁରିଜିମ୍ ଅଧିକାରୀ ସହିତ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
From Sri Lanka. They all are government officials here on a visit to Odisha for 5 days, and they are very happy to visit this historic place here, the Sun Temple Konark. And I am also, this is my first time also for this place, so we are very excited about this place.
ଶ୍ରୀଲଙ୍କାରୁ ପ୍ରାୟ 35 ଜଣ ମିଡ଼ିଆ ବନ୍ଧୁମାନେ ଆସିଛନ୍ତି ଆମର ଇଣ୍ଡିଆକୁ। ଇଣ୍ଡିଆରୁ ବିଶେଷ କରି ଆସିଛନ୍ତି ଓଡ଼ିଶାକୁ। ଓଡ଼ିଶାରେ 4 ଦିନ ରହିଅଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଆସୁଛନ୍ତି। ଆଜି କୋଣାର୍କକୁ ଆସିଛନ୍ତି। କୋଣାର୍କରେ ଆମର କାରୁକାର୍ଯ୍ୟ ଭରା, ଐତିହ୍ୟ ଭରା ସୂର୍ଯ୍ୟ ମନ୍ଦିରକୁ ଦେଖି ସେମାନେ ବିମୋହିତ ହୋଇଛନ୍ତି, ଉତ୍ସାହିତ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସୋମପୁର ନିକଟସ୍ଥ ପ୍ରସିଦ୍ଧ ଘୋଡ଼େଇଶୁଣି ପାହାଡ଼ ପାଦଦେଶରେ ଗଣେଶ ମନ୍ଦିରରେ ମହା ଆଡମ୍ବରରେ ଗଣେଶ ଚତୁର୍ଥୀ ପାଳିତ ହୋଇଯାଇଛି। ସକାଳୁ ହୋମ ଯଜ୍ଞ ସହିତ ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ପରେ ଭକ୍ତଙ୍କର ଦର୍ଶନ ଆରମ୍ଭ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗିରଫ ପରେ ଜେଲ୍ ଗଲେ ଟ୍ୟାକ୍ସ କମିଶନର ସରିତା ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ସରିତା ବାରିକଙ୍କ ଘରୁ ଭିଜିଲାନ୍ସ ନଗଦ 1,45,000 ଟଙ୍କା, 60 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଏବଂ 222 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। ଡିଲ୍ ବେଳେ ବାଘ ଛାଲ ସହିତ ଜଣଙ୍କୁ ଗିରଫ କରାଯାଇଛି। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ସିନାପାଲି ବନ ବିଭାଗ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ରେଞ୍ଜ ଚଟିଆଗୁଡ଼ା ଗାଁ ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରଖାଯାଇଛି। ଏକ କଲରାପତରିଆ ବାଘ ଛାଲ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସିନାପାଲି ଗାଁର ହୃଷିକେଶ ବାଘ।